ବନ୍ୟଜୀବଙ୍କ ସୁରକ୍ଷା ନେଇ ସରକାରଙ୍କର କାହିଁ କେତେ ଯୋଜନା, ହେଲେ ଏ ସମସ୍ତ ଯୋଜନା କେବଳ ପ୍ରଚାରରେ ହିଁ ସୀମିତ ରହିଛି। ପ୍ରତି ସପ୍ତାହରେ ବିଦ୍ୟୁତ ଆଘାତରେ ବା ଶିକାରୀଙ୍କ ଦ୍ୱାରା ହାତୀଙ୍କ ମୃତ୍ୟୁ ହେଉଛି। ଖଣି ଖନନ ତଥା ଜଙ୍ଗଲ ଧ୍ୱଂସ ଯୋଗୁଁ ଅନେକ ବନ୍ୟଜୀବ ଲୋପ ପାଇଗଲେଣି। ତଥାପି ସରକାରଙ୍କ ନିଦ ଭାଙ୍ଗୁନି। କେବଳ ଏତିକି ନୁହେଁ, କାମ୍ପା ଯୋଜନାରେ ବନ୍ୟଜୀବଙ୍କ ସୁରକ୍ଷା ପାଇଁ ଆସୁଥିବା କୋଟି କୋଟି ଟଙ୍କା ଖର୍ଚ୍ଚ ନ ହୋଇ ପଡ଼ି ରହିଛି।
ସାରା ରାଜ୍ୟରେ ବଡ଼ ଜାକଜମକରେ ପାଳିତ ହେଉଛି ବନ୍ୟଜୀବ ସପ୍ତାହ। ମିଟିଂ, ରାଲି, ପୁଣି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ କାହିଁ କେତେ ପ୍ରଚାର। ହେଲେ ବାସ୍ତବ ସତ୍ୟ ହେଉଛି ଯେ ବନ୍ୟ ଜୀବଜନ୍ତୁଙ୍କ ସୁରକ୍ଷା ନେଇ ବନ ବିଭାଗର ସମସ୍ତ ଯୋଜନା କେବଳ ଭାଷଣବାଜିରେ ସୀମିତ ରହିଛି। ପ୍ରତି ସପ୍ତାହରେ ରାଜ୍ୟରେ କେଉଁଠି ନା କେଉଁଠି ବିଦ୍ୟୁତ ଆଘାତରେ କିମ୍ବା ଶିକାରୀଙ୍କ ଗୁଳିରେ ହାତୀଙ୍କ ମୃତ୍ୟୁ ହେଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜ୍ୟରେ ଯେଉଁଭଳି ଭାବେ ବନ୍ୟଜୀବମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି, ସେଥିପାଇଁ ସରକାରଙ୍କ ନିଘା ନାହିଁ। ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ ସ୍ୱତନ୍ତ୍ର କମିଟିର ବୈଠକ 2.5 ବର୍ଷ ହେଲା ବସି ନଥିବା ବେଳେ ଅବୈତନିକ ବନ୍ୟଜୀବ ସଂରକ୍ଷକଙ୍କ ବୈଠକ ଆଜିକୁ 4 ବର୍ଷ ତଳେ ବସିଥିଲା। ଏଥିରୁ ସ୍ପଷ୍ଟ ଯେ ସରକାର ବନ୍ୟଜୀବଙ୍କ ସୁରକ୍ଷା ନେଇ କେତେ ଚିନ୍ତିତ। ବିଗତ 10 ବର୍ଷ ଭିତରେ ରାଜ୍ୟରେ ଯେଉଁଭଳି ଭାବେ ଦ୍ରୁତ ଶିଳ୍ପାୟନ ହୋଇଛି, ତାହାର ପ୍ରଭାବ ବନ୍ୟଜନ୍ତୁଙ୍କ ଉପରେ ପଡ଼ିଛି। ବିଗତ 12 ବର୍ଷ ଭିତରେ ପ୍ରାୟ 180ଟି ହାତୀ ମୃତ୍ୟୁବରଣ କରିଛନ୍ତି। 1993ରେ ରାଜ୍ୟରେ 226ଟି ବାଘ ଥିବାବେଳେ 2011 ଗଣନା ଅନୁସାରେ ତାହା 20କୁ ଖସି ଆସିଛି। କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲାର ଜଙ୍ଗଲଗୁଡ଼ିକରେ ଅନବରତ ଖଣି ଖନନ ଯୋଗୁଁ ବହୁ ପ୍ରଜାତି ଲୋପ ପାଇଗଲେଣି। ଅନେକ ଖଣି କମ୍ପାନୀମାନଙ୍କ ଚାପ ଆଗରେ ମୁଣ୍ଡ ନୁଆଇ ଏଲିଫ୍ୟାଣ୍ଟ କରିଡରକୁ ଇକୋଲୋଜିକାଲ ସେନ୍ସିଟିଭ ଜୋନ୍ ଭାବେ ଚିହ୍ନିତ କରିବାକୁ ପଛଘୁଞ୍ଚା ଦେଉଛନ୍ତି ସରକାର। ଏଭଳି ପରିସ୍ଥିତିରେ ବନ୍ୟ ବିଭାଗ ବନ୍ୟଜନ୍ତୁ ସପ୍ତାହ ପାଳନ କରିବା କେବଳ କୁମ୍ଭୀର କାନ୍ଦଣା ଛଡ଼ା ଆଉ କିଛି ନୁହେଁ। Bureau report, Kanak TV.